ଯୁବରାଜ ବଙ୍ଗଳାରେ 19ତମ ମର୍ଦ୍ଦରାଜ ମହୋତ୍ସବ 2024 ଉପଲକ୍ଷେ ପୂର୍ବ ପ୍ରସ୍ତୁତି ବୈଠକ। 25/11 ଆଜି 4 ଘଟିକା ସମୟରେ ସ୍ଥାନୀୟ ଯୁବରାଜ ବଙ୍ଗଳାରେ ମର୍ଦ୍ଦରାଜ ରାଜ ମହୋତ୍ସବ 2024 ପାଇଁ ପ୍ରସ୍ତୁତି ବୈଠକ ବସିଥିଲା। ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ ଶ୍ରୀ ସୁଧାଂଶୁ ଶେଖର ସାହୁଙ୍କ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଚନ୍ଦ୍ରଶେଖର ପଟ୍ଟନାୟକ ଉପସଭାପତି, ଶ୍ରୀ ଦୈତାରୀ ବେହେରା block chairman, Shri Niranjan Behera NAC chairman, Shri Anurodha Sahu member, Shri Ashwini Kumar Mishra କୋଷାଧ୍ୟକ୍ଷ, ଶ୍ରୀ ନାରାୟଣ ପାଢ଼ୀ କାଉନସିଲର, ଶ୍ରୀ ରତ୍ନାକର ସାହୁ ଆସ୍କା ସାଂସଦ ପ୍ରତିନିଧି, ଶ୍ରୀ ଦୟାନିଧି ସାହୁ ଯୁବ ବ୍ଲକର ବିଜେଡ଼ି କର୍ମୀ, ଶ୍ରୀ ଶିବରାମ ଜେନା ସମାଜସେବୀ, ଶ୍ରୀ ଜନକ ମହାରଣା, ଶ୍ରୀ ପଞ୍ଚାନନ ସୁର, ଶ୍ରୀ ଦୁର୍ଗାଚରଣ ଗୌଡ଼ ସମିତି ସଭ୍ୟ, ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଶ୍ରୀ ମହେଶ୍ୱର ବରଡ଼ ମେମ୍ବର ତଥା ଅନ୍ୟାନ୍ୟ ସଦସ୍ୟମାନେ ସମୂହ ସହଯୋଗ କରିଥିଲେ। ଏ ଅବସରରେ ସମ୍ପାଦକ ଶ୍ରୀ ସୁଧାଂଶୁ ଶେଖର ସାହୁ ନିଜର ଅଭିଭାଷଣ ମାଧ୍ୟମରେ କହିଥିଲେ ଯେ ଜାନୁଆରୀ ମାସରେ 11, 12 ଓ 13/1/2024 3 ଦିନ ଧରି ମର୍ଦ୍ଦରାଜ ମହୋତ୍ସବ ପାଳିତ ହେବ। ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ, ମୀନାମେଳା, ରାମଦୋଳି, ସ୍ଥାନୀୟ ଅଞ୍ଚଳର ନୃତ୍ୟ ଗୀତର ଆୟୋଜନ କରାଯିବାର ପ୍ରସ୍ତାବ ରହିଛି। ମର୍ଦ୍ଦରାଜ ସ୍ମରଣିକା ପ୍ରକାଶ କରିବା ପରିପ୍ରେକ୍ଷୀରେ ଅବିଭକ୍ତ ଗଞ୍ଜାମର ଶିକ୍ଷା ଓ ଶିକ୍ଷାୟତନର ବିଷୟରେ ଆର୍ଟିକେଲ ଲେଖା ପଢ଼ାଇବାର ଶେଷ ତାରିଖ ଡିସେମ୍ବର 10 ବୋଲି ଜଣାପଡ଼ିଛି। ଏହାର ପରବର୍ତ୍ତୀ ବୈଠକ ପୁଣି ବସିବ ବୋଲି ସମ୍ପାଦକ ଶ୍ରୀ ସୁଧାଂଶୁ ଶେଖର ସାହୁ ଘୋଷଣା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ତା ସଙ୍ଗେ ସଙ୍ଗେ ଶ୍ରୀ ରାଉତ ଚନ୍ଦ୍ର ଗୌଡ଼ ଓ ଶ୍ରୀ ଜିତେନ ପ୍ରଧାନଙ୍କ ସହଯୋଗକୁ ଭୂୟସୀ ପ୍ରଶଂସା କରିଥିଲେ।
ବରିଷ୍ଠ ଶିକ୍ଷାବିତ୍ ଏବଂ ସାହିତ୍ୟିକ ବନ୍ଧୁମାନଙ୍କୁ ଯେ ମର୍ଦ୍ଦରାଜ ସ୍ମରଣିକା ପାଇଁ ଶିକ୍ଷା ଓ ଶିକ୍ଷାୟତନ ବିଷୟବସ୍ତୁ ଉପରେ ଆମକୁ ଲେଖା ପ୍ରଦାନ କରନ୍ତୁ ଡିସେମ୍ବର 10 ତାରିଖ ଭିତରେ। ଏବଂ ଚଳିତ ବର୍ଷ ପ୍ରତିବର୍ଷ ଭଳି ମର୍ଦ୍ଦରାଜ ସମ୍ମାନରେ ମଧ୍ୟ ଜଣେ ବରିଷ୍ଠ ଶିକ୍ଷାବିତକୁ ଓଡ଼ିଶାର ପ୍ରଦାନ କରାଯିବ ପ୍ରତିବର୍ଷ ଭଳି। ଏବଂ ଗତ ବର୍ଷ ଠାରୁ ବ୍ରହ୍ମପୁରରେ ଯେଉଁ ମର୍ଦ୍ଦରାଜ ମହୋତ୍ସବ ଅନୁଷ୍ଠିତ ହେଉଅଛି, ସେଠାରେ ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ନାମରେ ଏକ ସମ୍ମାନ ପ୍ରଦାନ କରାଯାଉଛି। ଗତଥର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ସମ୍ମାନ ପ୍ରଦାନ କରାଯାଇଥିଲା। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଲୋକାଲ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏକ୍ଜିବିସନ୍ ଏସବୁ ମଧ୍ୟ।
ସାଂସ୍କୃତିକ କାର୍ଯ୍ୟକ୍ରମ କହିବାକୁ ଗଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ମର୍ଦ୍ଦରାଜ ମହୋତ୍ସବ ଯେଉଁ ପ୍ରକାର ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ କୋଉଠି ନା କୋଉଠି ଦୁର୍ବଳ ହେଉଛି ଆଜ୍ଞା। ବର୍ତ୍ତମାନ କ'ଣ ସ୍ୱତନ୍ତ୍ର ପ୍ରସ୍ତୁତି ରହିଛି କି ତା ପାଇଁ?
ଦେଖନ୍ତୁ, ମର୍ଦ୍ଦରାଜ ମହୋତ୍ସବ 2006 ମସିହା ଠାରୁ ଯେବେ ଆରମ୍ଭ ହେଲା, ସେଇ ବର୍ଷଠାରୁ ଆମେ ରାଜ୍ୟସ୍ତରୀୟ ସାଂସ୍କୃତିକ କଳାକାରମାନଙ୍କୁ ଆମେ ଆଣୁଥିଲୁ ଏଠି ପାର୍ଟିସିପେଟ୍ କରିବା ପାଇଁ। କିନ୍ତୁ କିଛି ବର୍ଷ ପରେ ରାଣୀ ସାହେବାଙ୍କ ପରାମର୍ଶ କ୍ରମେ ଆମେ ସ୍ଥାନୀୟ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଗୋଟେ ସ୍ଥାନୀୟ କଳାକାରମାନଙ୍କୁ ନେଇକରି ମଞ୍ଚ।
ଖଲିକୋଟରୁ ସତ୍ୟ ନ୍ୟୁଜ୍ ରିପୋର୍ଟର ଶିବରାମ ଜେନା, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।